ହାଏ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟା ଆସିଯାଇଛି IBPS clerk 2021 ତରଫରୁ। ଟୋଟାଲ ପୋଷ୍ଟ ଆପଣଙ୍କର 5920 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଆପଣଙ୍କ ସ୍ୟାଲେରୀ କ'ଣ ରହିଛି, ସବୁ ଡିଟେଲ୍ସରେ ବୁଝିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି Institute of Banking Personnel Selection, IBPS ଏବଂ ଏହାକୁ all India candidates, both male ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପୋଷ୍ଟ ନେମ୍ ରହିଛି କ୍ଲର୍କ। କ୍ଲର୍କ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିକି ଆସିଛି। ଟୋଟାଲ ପୋଷ୍ଟ ଆପଣଙ୍କର 5920 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏଇଟା ଆପଣଙ୍କର ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହୋଇଯାଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ଅକ୍ଟୋବର 2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ଡିସେମ୍ବରରେ ହେଇଯିବ ଏବଂ ଆପଣଙ୍କର ମେନ୍ CBT exam December 2021ରୁ ଜାନୁଆରୀ 2022 ଭିତରେ ହେବ। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ ମିନିମମ୍ 20 ଏବଂ ମ୍ୟାକ୍ସିମମ୍ 28 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ କାଷ୍ଟ ଯଦି SC, ST କିମ୍ବା OBC ହୋଇଥାଏ, ତାହେଲେ ଆପଣଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓଡ଼ିଶା ପାଇଁ ଦେଖନ୍ତୁ, 229 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ମାନେ 5000 ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି, ତା ଭିତରୁ 229 ଗୋଟି ପୋଷ୍ଟ ଓଡ଼ିଶା ପାଇଁ ବାହାରିକି ଆସିଛି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 11 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। କାନାଡ଼ା ବ୍ୟାଙ୍କ ପାଇଁ 2 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 47 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଇଣ୍ଡିଆନ୍ ଓଭରସିଜ୍ ପାଇଁ 21 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ 5 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ୟୁକୋ ବ୍ୟାଙ୍କ ପାଇଁ 30 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 113 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ ଗୋଟିଏ ଡିଗ୍ରୀ ପାସ୍ କରିଥିବେ, ତା ସହ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ରହିବ। ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ 19,900 ଟଙ୍କା ମିଳିବ। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ଭ୍ୟାଲିଡ୍ ମାର୍କସିଟ୍ ଏବଂ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମରେ କ'ଣ ସବୁ ଆସିବ। ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆସିବ, 30ଟି କ୍ୱେଶ୍ଚିନ୍ 30 ମାର୍କ ପାଇଁ, ସମୟ ଆପଣଙ୍କର 20 ମିନିଟ୍। ସେହିପରି ନ୍ୟୁମେରିକାଲ ଆବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ପାଇଁ, ଟାଇମିଂ ରହିଛି ଆପଣଙ୍କର 20 ମିନିଟ୍। ସେହିପରି ରିଜନିଂ ଆବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କର, ଟାଇମିଂ ରହିଛି 20 ମିନିଟ୍ ପାଇଁ। ଟୋଟାଲ୍ ଆପଣଙ୍କର 60 ମିନିଟ୍, ମାନେ ଗୋଟେ ଘଣ୍ଟା ଏକ୍ଜାମ୍ ରହିବ। 100ଟି କ୍ୱେଶ୍ଚିନ୍ ଆସିବ 100 ମାର୍କର। ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଏବଂ ଫାଇନାନ୍ସ ଆୱାରନେସ୍ ଆସିବ, 50ଟି question 50 mark, 35 minute. General English question ଆସିବ, 40ଟି କ୍ୱେଶ୍ଚିନ୍ 40 ମାର୍କ, 35 ମିନିଟ୍ ପାଇଁ। ଏବଂ ରିଜନିଂ ଆବିଲିଟି ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ 50ଟି କ୍ୱେଶ୍ଚିନ୍ ଆସିବ, 60 ମାର୍କ ପାଇଁ, 45 ମିନିଟ୍ ପାଇଁ। ଏବଂ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ପାଇଁ ଏବଂ ଟାଇମିଂ ରହିଛି ଆପଣଙ୍କର 45 ମିନିଟ୍। ଟୋଟାଲ ଆପଣଙ୍କର 190ଟି କ୍ୱେଶ୍ଚିନ୍ ଆସିବ 200 ମାର୍କ ପାଇଁ, ଟାଇମ୍ ରହିଛି ଆପଣଙ୍କର 160 ମିନିଟ୍ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏକ୍ଜାମ୍ ସେଣ୍ଟର ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ପଡ଼ିବ। ଏବଂ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣ ଯଦି ଜେନେରାଲ କିମ୍ବା OBC candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 850 ଟଙ୍କା ଚାର୍ଜେସ୍ ଲାଗିବ। ଆପଣ ଯଦି SC, ST କିମ୍ବା PWD candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 175 ଟଙ୍କା ଚାର୍ଜେସ୍ ଲାଗିବ ଏବଂ ଏଇଟା ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ତ ଏହାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ଅଫିସିଆଲ ନୋଟିଫିକେସନଟି ଡାଉନଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନଟି ଏଇଟାକୁ ଆପଣ ଭଲ ଭାବରେ ପଢ଼ିକି ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି PDFଟି ଡାଉନଲୋଡ଼୍ କରିକି ପଢ଼ିପାରିବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।